କାଳୁଙ୍କ ପ୍ରଚାର ମଇଦାନରେ ଜନସମର୍ଥନ ବଢ଼ିବାରେ ଲାଗିଛି। ସେ ସବୁବେଳେ ଲୋକଙ୍କ ସାଥିରେ ଥିଲେ, ଏବେ ମଧ୍ୟ ରହିଛନ୍ତି ଆଉ ଆଗକୁ ରହିବେ ମଧ୍ୟ। କାଳୁ ଖଣ୍ଡାଇତରାୟ ଯେତେ ଯାହା ଅସୁବିଧା ବି ଜନତାଙ୍କ ହାତ ଛାଡ଼ିବେ ନାହିଁ ବୋଲି କହିଛନ୍ତି କାଳୁ। ଆଉ ଆଜି ବି ସେ ଯେଉଁଠି ଅଛନ୍ତି ତାହା ସବୁ ଜନତାଙ୍କ ପାଇଁ। ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଉପକାରକୁ ସେ କେବେ ହେଲେ ଭୁଲି ପାରିବେ ନାହିଁ କହି ଗାଁ ଗାଁରେ ପ୍ରଚାର ଜୋର ଧରିଛି। ଆଉ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସେ ଜନତାଙ୍କ ସେବା କରିବେ। ହଁ ଦର୍ଶକ ବନ୍ଧୁ, ଭୋଟ ହାତେଇବା ପାଇଁ ସଭା, ଶୋଭାଯାତ୍ରା, ପଦଯାତ୍ରା ଓ ରୋଡ୍ ଶୋ କରି ଭୋଟ ମାଗୁଛନ୍ତି ବିରୋଧୀ ଦଳ ପ୍ରାର୍ଥୀ। ନିର୍ବାଚନକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ପ୍ରଚାର ସଭା ସମିତିରେ ଦୁଲୁକୁଛି ଗାଁଠୁ ସହର। ପ୍ରାର୍ଥୀ ଲାଗି ପଡ଼ିଛନ୍ତି ପ୍ରଚାରରେ। ଆଉ ସେପଟେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାଇତରାୟଙ୍କ ମାରାଥନ ପ୍ରଚାର ଜୋରଦାରରେ ଚାଲିଛି। ପଞ୍ଚାୟତରୁ ପଞ୍ଚାୟତ, ଗାଁରୁ ଗାଁ ବୁଲି ବାଲ୍ଟି ଚିହ୍ନ ପାଇଁ ଭୋଟ ମାଗୁଛନ୍ତି। କେବଳ ସେତିକି ନୁହେଁ, ଲୋକମାନଙ୍କ ଯାହା ସମସ୍ୟା ଅଛି ତାହା ସବୁ ଦୂର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହା ସହିତ ଗାଁ ଗାଁରେ ବୁଲୁଛି କାଳୁ ଖଣ୍ଡାଇତରାୟଙ୍କ ପ୍ରଚାର ଗାଡ଼ି। ଅନ୍ୟ ସମସ୍ତ ଦଳର ପ୍ରାର୍ଥୀ ବାଇକ୍ ଓ ମୋଟର ଗାଡ଼ି ରାଲି କରୁଥିବା ବେଳେ କାଳୁ ଖଣ୍ଡାଇତରାୟଙ୍କ ପଦଯାତ୍ରାକୁ ଅପୂର୍ବ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ପଦଯାତ୍ରାରେ ବାହାରି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି କାଳୁ ଖଣ୍ଡାଇତରାୟ। ଆଉ ଖୁବ୍ ଶୀଘ୍ର ଲୋକମାନଙ୍କ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଙ୍କ ସହିତ ରହିଛନ୍ତି ଶହ ଶହ ମହିଳା ଓ ପୁରୁଷ ସମର୍ଥକ ରହିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିଆ ପାଟପୁର ଓ ଭୂଷଣପୁର ପଞ୍ଚାୟତରେ ହଜାର ହଜାର ସମର୍ଥକଙ୍କୁ ନେଇ କାଳୁ ଖଣ୍ଡାଇତରାୟ କରିଛନ୍ତି ପଦଯାତ୍ରା। ଗାଁରୁ ଗାଁ ଆଉ ପଞ୍ଚାୟତରୁ ପଞ୍ଚାୟତକୁ ବୁଲିବା ପରେ ସେ ଗୋଟି ଗୋଟି କରି ସମସ୍ତଙ୍କ କଥା ବୁଝିଛନ୍ତି। ସମସ୍ତଙ୍କ ଦୁଃଖ ଶୁଣିବା ସହିତ ନିଜର ଦୁଃଖକୁ ସର୍ବସାଧାରଣରେ ପ୍ରକାଶ କରିଛନ୍ତି। ଆଗାମୀ ନିର୍ବାଚନରେ ଭୋଟରମାନେ ବିରୋଧୀ ଦଳ ନେତାଙ୍କୁ ଝଟକା ଦେବେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।